ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ
ଶୁଭ ସକାଳ। ମୁଁ ସ୍ୱସ୍ତିକ ପୃଷ୍ଟି, ଦ୍ୱିତୀୟ ଶ୍ରେଣୀ ଗ ବିଭାଗର ଛାତ୍ର। ଆଜିର ସକାଳର ଖବର ସହ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ସମାଚାର: ଖସୁଛି ଜଳସ୍ତର, ବଢୁଛି ହୀରାକୁଦ। ଆଜି ନୀଳକନ୍ଧରକୁ ବିଜେ କରିବେ ମହାପ୍ରଭୁ। ଦିଲ୍ଲୀରେ ପୁରୁଣା ଗାଡ଼ିକୁ ତେଲ ମନା। ନାବାଳକ ଚଲାଉଛନ୍ତି ଗାଡ଼ି, ମାନୁନାହାନ୍ତି ନିୟମ। ଆସନ୍ତୁ ଜାଣିବା ଆନ୍ତର୍ଜାତୀୟ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାର ଜାତୀୟ ସମ୍ମାନ। ଆମେରିକା ଗସ୍ତରେ ପାକ୍ ବାୟୁସେନା ମୁଖ୍ୟ। ୟୁକ୍ରେନ ଉପରେ ରୁଷର ବଡ଼ ଆକ୍ରମଣ। ଜାତୀୟ ଖବରରେ ଅଛି, ଭାରତରୁ ଆକାଶ କ୍ଷେପଣାସ୍ତ୍ର କିଣିବାକୁ ବ୍ରାଜିଲ ଆଗ୍ରହୀ। ବାଣିଜ୍ୟ ଚୁକ୍ତି ଆମେରିକା ସର୍ତ୍ତରେ ରାଜି ହେଉନି ଭାରତ। ରାଜ୍ୟ ଖବର ଉପରେ ନଜର ପକାଇବା। ପୁରୀ ରାଜ୍ୟର ଷଷ୍ଠ ମହାନଗର ନିଗମ। ଓଡ଼ିଶାରେ ମାତିଛନ୍ତି ସାଇବର ଲୁଟିଆ। ଏବେ ଖେଳ ଖବର। ଫିଫା ବିଶ୍ୱକପ୍ ଫୁଟବଲ ସେମିରେ ଚେଲସି। କାନାଡା ଓପେନ୍ ବ୍ୟାଡମିଣ୍ଟନ। ବିସିସିଆଇ ନିୟମ ଭାଙ୍ଗିଲେ ଜାଡେଜା। ଆଜିର ପାଣିପାଗ ସୂଚନା। ମାଡ଼ି ଆସୁଛି ଭୟଙ୍କର ବର୍ଷା। ଆସୁଛି ଲଘୁଚାପ, ବଡ଼ ବନ୍ୟା ଆଶଙ୍କା। ଆଜିର ସର୍ବୋଚ୍ଚ ତାପମାତ୍ରା 29 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ସେଲସିୟସ। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କ ଦିନ ଶୁଭ ଓ ମଙ୍ଗଳମୟ ହେଉ।
ତ ଏଇଠି ସ୍ୱସ୍ତିକର ଥିଲା ନ୍ୟୁଜ୍ ରିଡ଼ିଂ ଆଜି, ତ ସେଥିପାଇଁ। କିନ୍ତୁ ସକାଳୁ ସକାଳୁ ମୋତେ ଗୋଟେ କାମ ଲଗେଇଦେଲା। ହେଲେ କାଲି ସ୍କୁଲରେ ମାନେ ଛିଡ଼େଇ ଦେଇଛି ତା'ର I card. I card ଛିଡ଼େଇ ଦେଇ ପଳେଇ ଆସିଛି। ଏବେ ଦେଖିଲା ବେଳକୁ I card ଛିଡ଼ି ଯାଇଛି। ପୁଣି ତାକୁ ଗ୍ଲୁ ଲଗେଇକିରି I card ଲଗେଇକି ଦେଲି। ଆଉ ବାଡ଼େଇଥାନ୍ତି ଯେ, କିନ୍ତୁ ଯେହେତୁ ଆଜି ତା'ର ଅଛି ନ୍ୟୁଜ୍ ରିଡ଼ିଂଟା, ସେଥିପାଇଁ ଗୋଟେ ଖାଲି କିଛି କହିଲିନି। ମାନେ ଦିନକୁ ଦିନ ବଡ଼ ହେଉଛି ପିଲା, ସେ ଜାଣିବା ଦରକାର କି ତା'ର I କାର୍ଡ଼ଟା କେତେ ନେସେସରି ତା ପାଇଁ। ହେଲେ ବି ସେ ମାନେ ତାକୁ ଛୋଟ ପିଲା ଭଳିଆ ଭିଡ଼ିକି ଛିଡ଼େଇ ଦେଇଛି। ତ ବର୍ଷାଟା ଉଠେଇଛି, ବର୍ଷା ନାହିଁ, ତ ସେଥିପାଇଁ ପଳେଇ ଆସିଲୁ ସ୍କୁଟିରେ। ଆକାଶରେ ପୁରା କଳା କଳା ବାଦଲ। ତ ଚାଲିଲୁ, ତ ଟିକେ ଜଲ୍ଦି ବି ପଳେଇ ଆସିଛୁ, କାହିଁକିନା ସେ ଗଲେ ପୁଣି ଷ୍ଟେଜ୍ ଉପରକୁ ଯିବ ତାଙ୍କର, ତ ସେଥିପାଇଁ ପଳେଇ ଆସିଲୁ। କିନ୍ତୁ ଆଜି ବି ଆସିଲା ବେଳକୁ ମାନେ ଗେଟ୍ ଖୋଲା ହେଇନଥିଲା, ପିଲା ସବୁ ୱେଟ୍ କରିଥିଲେ। ତ ମୁଁ ଭାବିଲି ଯେହେତୁ ତା'ର ଆଜି ଅଛି ଇଏ ତ ନ୍ୟୁଜ୍ ରିଡ଼ିଂଟା, ତ ସେଥିପାଇଁ ତାକୁ ମୁଁ ଜଲ୍ଦି ନେଇ ଆସିଲି, ମାନେ ଆସେମ୍ବଲି ଅଛି ବୋଲି। ହେଲେ ୟାଙ୍କର ଗେଟ୍ ଖୋଲା ହେଇନଥିଲା, ତଥାପି ଟିକେ ସମୟ ୱେଟ୍ କରିବାକୁ ପଡ଼ିଲା। ତ ତାପରେ ଗେଟ୍ ଖୋଲା ହେଲା, ସେ ଗଲା। ତାକୁ ଛାଡ଼ି ଦେଇକି ଆମେ ପଳେଇ ଆସିଲୁ। ତ ଏବେ ଗଲେ ହଜବେଣ୍ଡଙ୍କର ଆଜି ଅଛି ଡିମାଣ୍ଡ କି ସେ ଦଲିଆ ନେବେ, ତ ତାଙ୍କ ପାଇଁ ଦଲିଆ ବନେଇବି। ତ ଦଲିଆ ବନେଇ ଦେଇକି ପଳେଇ ଆସିଲି ଛାତ ଉପରକୁ। ତ ଏଇଠି ଗଛରେ ମାନେ ଗୋଟେ ପେନ୍ଥା ହେଇଥିଲା, ମାନେ ସେଥିରେ ଫୁଲ ଫୁଟିବାର ଥିଲା। ତ ବାବା କହିଲେ ବହୁତ ସୁନ୍ଦର ଦେଖାଯିବ, ତ ସେଥିପାଇଁ ବାବା ତୋଳିକି ନେଇନାହାନ୍ତି। ଆହୁରି ବି ଅଛି, କାଲି ଫୁଟିବ। ଆଜି ତିନିଟା ଫୁଟିଛି। ତ ବାବା ସେଥିପାଇଁ ଏ ପେନ୍ଥାଟାକୁ ଏମିତି ଛାଡ଼ିଥିଲେ, କହିଲେ କି ପୁରା ପେନ୍ଥାଟା ଫୁଟିଲେ କେମିତି ଦେଖାଯିବ, କାରଣ ଗୋଟେ ଗୋଟେ ହିଁ ଫୁଲ ଫୁଟୁଥିଲା। ତ ଏଇଟା ଗୋଟେ ପେନ୍ଥା ହେଇକି ପୁରା ଫୁଲ ଫୁଟିଛି। ତ ଏଇଟା ଆର ବି ଫୁଲ ଦେଖିବାକୁ ବହୁତ ସୁନ୍ଦର, ଟିକେ ୟେଲୋ ଆଉ ତା ଦେହରେ ଟିକେ ରେଡ଼୍ ରେଡ଼୍ ଟାଇପ୍ର ଅଛି। ତ ବହୁତ ସୁନ୍ଦର ଦେଖାଯାଉଛି ଫୁଲଟା ବି। ଆରେ କେତେ ସାରା ଫୁଲ ହେଇଛି, ଆହୁରି ହେଇଛି। ତାପରେ ଏଇଟା ହେଉଛି, ଏ ଫୁଲ ନାଁ ମୁଁ ଜାଣିନି। ତ ସେଇପଟେ ଦୂରରେ ମାନେ ଇଏ ହେଉଛି, ବାବା ସେପଟେ ତୋଳିକି ଆଣିପାରୁନାହାନ୍ତି, ଡାଳ ଗୁଡ଼ା ବହୁତ ମାନେ ଇଏ ହେଇଗଲାଣି। ଆଉ ଏଇଟା ଏଇ ଫୁଲ ନାଁ କ'ଣ ମୁଁ ଭୁଲି ଯାଇଛି। ସଦାବିହାରୀ, ସଦାବିହାରୀ, ସଦାବିହାରୀ ବହୁତ ପ୍ରକାର। ତ ଏଇଟା ଗୋଟେ ରେଡ଼୍ କଲର୍ ଆଉ ଗୋଟେ ପିଙ୍କ କଲର୍ ଆମର ଅଛି ତ, ଆପଣ ଦେଖିଥିବେ। କିନ୍ତୁ ଆମ ଘରେ ଦେଖିଥିବେ, ମୁଁ ଦେଖେଇଥିଲି ମମିର ଛାତ ଉପରେ। ତାର ହେଲା ଲାଇଟ୍ ପିଙ୍କ କଲର୍କୁ ହ୍ୱାଇଟ୍ କଲର୍। ତ ଏଇଟା ହେଲା ଅପରାଜିତା, ଏଇଟା ଗୋଟେ ଥୋପା ଅପରାଜିତା। ତ ଆଗ ଟିକେ ଲୁଗା ଶୁଖେଇ ଦିଏ, କାହିଁକିନା ଖରା ତ ନାହିଁ, ତାପରେ ଯାଇକି ଫଟୋ ଉଠେଇବି। ତ ଏଇଠି ଦେଖନ୍ତୁ ଆମର ବାଇଗଣ ଗଛ, ଏଇଠି ଫୁଲ ହେଇଛି। ଆଉ ଏଇଠି ବାବା ଯେଉଁଟା କହୁଥିଲେ, ସତରେ ଏଇଟା ଫଳ ହେବ, ଏଇଟା ହ୍ୱାଇଟ୍ କଲର୍ ବାଇଗଣ ହେବ। ଦେଖନ୍ତୁ କେତେ କୁନିଟା ହେଇଛି। ତ ଆକୁ ତ ବାର ବହୁତ ପ୍ରକାର ନା, କିଏ ଟେବୁଲ୍ ଗୋଲାପ କହୁଛି, କିଏ ସ୍ଥଳ ପଦ୍ମ କହୁଛି, ତ ଆହୁରି କ'ଣ କ'ଣ ଆର ନାଁ ତ ମୋତେ ଜଣା ନାହିଁ। ତ ବାବା ଆକ୍ଚୁଆଲି ଏଇ ଗଛ ଏଇଟା ଆକ୍ଚୁଆଲି ସେ ଏମିତି ଗଛ ଲାଗିବା କଥା ନୁହଁ, ଏଇଟା ଗୋଟେ ଖୋଲା ଜାଗାରେ ଲାଗିବା କଥା। ତ ଏଇଠି ଦଲିଆ ମାନେ ଥଣ୍ଡା କରିଥିଲି, ହେଲେ ବି ଥଣ୍ଡା ହେଇନି, ତାକୁ ନେଇ ଟିକେ ଫ୍ୟାନ୍ ପାଖରେ ଥୋଇଦେବି, ଥଣ୍ଡା ହେଇଯିବ। ତାପରେ କଲ୍ କଲି ମମିକୁ। ରୋଷେଇ ଅବଶ୍ୟ ମୋର ସରିନି, ବସିଛି। ଆଜି ବିଶେଷ କିଛି ସେମିତି ନାହିଁ, ଭାତ, ଡାଲି, କାଙ୍କଡ଼ ଆଳୁ ସୋୟାବିନ୍ କଷା ଟାଇପ୍ର କରିଛି ତରକାରୀ, ଆଉ ବିନ୍ ଆଳୁ ଭଜା, ଟିକେ ବାଇଗଣ ଛଣା କରିଛି, ଟିକେ ଆଳୁ ଛଣା କରିଛି, ପାମ୍ପଡ଼, ଏତିକି ବାସ୍। ଆଉ ସେମିତି କିଛି କରିନି ବିଶେଷ। ତ ଭାବୁଥିଲି କଲରା ମାନେ ଗୋଟା ଭଜା କରିବି, କିନ୍ତୁ କାଲି କଲରା ଭଜା କରିଥିଲି। ସବୁଦିନ ଗୋଟେ କଲରା ଖାଇଲେ ପାଟି ପିତା ହେଇଯିବ, ତ ସେଇଥିପାଇଁ ଆଉ କଲରା କଲିନି। ମୋ ପୁଅର ମନପସନ୍ଦର କରିବାକୁ ପଡ଼ିଲା, କାହିଁକିନା ସିଏ ଆଜି ଗୋଟେ ତା'ର ଅଛି ଆସେମ୍ବଲି ନା, ତ ସେଥିପାଇଁ ତା'ର ଡିମାଣ୍ଡ, ମୁଁ ଆସେମ୍ବଲିରେ ଭଲସେ କହିକି ଆସିବି, ମାନେ ତାପରେ ମୋ ପାଇଁ ସବୁ ମୋର ଭଲ ଜିନିଷ କରିବ। ତ ସେଇ କଥା ମୁଁ ମମିକୁ କହୁଛି। ଆଉ ତା ତ ସବୁ ଆଳୁ ହିଁ ଫେଭରାଇଟ୍, ତ ସେଥିପାଇଁ ସବୁ ଜିନିଷ ଆଳୁରେ କରୁଛି। ଆଉ ତ ସୋୟାବିନ୍ କାଙ୍କଡ଼ ସେ ତ ଖାଇବନି, ସେଥିପାଇଁ ତା ପାଇଁ ସୋୟାବିନ୍ ପକେଇକି ତରକାରୀ କରୁଛି। ତା ସାଙ୍ଗକୁ କଖାରୁ ଫୁଲ ବି ଅଛି। କଖାରୁ ଫୁଲ ସେ ଆସିଲେ ସାଙ୍ଗେ ସାଙ୍ଗେ କରିବି, କାହିଁକିନା ଟିକେ ହାର୍ଡ଼ ହାର୍ଡ଼ ହେଇଥିଲେ ତାକୁ ଭଲ ଲାଗେ, ଆଉ କରିକି ରଖିଦେଲେ ସେ ଭଲ ଲାଗିବନି। ସେଥିପାଇଁ ଗୋଳିକି ରଖିଦେବି, ଆସିଲେ ସାଙ୍ଗେ ସାଙ୍ଗେ କରିବି। ତ ଏଇଠି ଆକ୍ଚୁଆଲି ଆଜି ବାବା ଆସିବେ, ମାନେ ଆମର ଗୁରୁଦେବ। ତ ଇଏ ହେଉଛନ୍ତି ଆମର ବାବାଙ୍କର ଗୁରୁଦେବ। ତ ସ୍ୱସ୍ତି ତାଙ୍କୁ ମୁଣ୍ଡିଆ ମାରିଲା। ଭାଇନା ବି ଆସିଥିଲେ, ତାଙ୍କ ପୁଅ ଆସିଥିଲେ। ତ ଏଇଠି ବାବା ଯାଇକି ଛଣାଛଣି ନେଇକି ଆସିଥିଲେ, ଆଉ ଛେନାପୋଡ଼ ବି ଆଣିଥିଲେ। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ ଛେନାପୋଡ଼ ଆଉ ଛଣାଛଣି ଟିକେ ବାଢ଼ିଦିଏ। ତ ତାପରେ ବାବାଙ୍କ ପାଇଁ ଟିକେ ଚା ବସାଇଦେଲି। ଭାଇନା ତ ଚା ପିଇବେନି, ସେଥିପାଇଁ ବାବାଙ୍କ ପାଇଁ ଟିକେ ଚା ବସାଇଦେଲି। ଏଠି ବାବା ଆଉ ମାମା ବି ଯାଇଥିଲେ ତାଙ୍କୁ ଯୋଗ କ୍ଲାସ୍, ପଳେଇ ଆସିଲେ। ଏଠି କଥା ହେଉଛନ୍ତି ବାବା।
ସିଏ ଖେଳୁ।
କହିଲା କିଛି ନୁହେଁ, ଆମେ ଜାଣିଛେ ଯେ କୁମ୍ଭୀର ଅଭିଶପ୍ତ, ହସ୍ତି ଅଭିଶପ୍ତ। ହେଲେ ଦୁଇଟା ଯେତେବେଳେ ହେଲା, ହେଲେ ତାପରେ।
ନାରାୟଣ କରୁନଥିଲେ ବିଷ୍ଣୁ ବିଚାର ପଶା ଖେଳ ଗୋଟେ ଜଏଣ୍ଟ ପଡ଼ିଲା। ଆରେ, ଯିଏ ସଚରାଚର ବିଶ୍ୱ ତିଆରି କରୁଛି ଜଗନ୍ନାଥ, ସିଏ ପଶା ଖେଳ କେତେବେଳେ ମେଳ ଅଛି କି? ଆରେ, ସେ ଯୋଉ ପଶା ଖେଳ ଭିତରେ ପଶା ଖେଳଟା ଏଭଳି ଦୁର୍ବଳ ଯେ ଦେଖ, ଇଏ କଲା କ'ଣ, କୁରୁକ୍ଷେତ୍ର କ୍ଷମତା ପଶା ଖେଳ।
ତ ବାହାରିଲେ ଯିବା ପାଇଁ ସମସ୍ତେ। ତାଙ୍କୁ ଗେଲ କରୁଛନ୍ତି। ତାପରେ ବାବା ସମସ୍ତଙ୍କୁ ଆଶୀର୍ବାଦ କଲେ। ଚାଲିଲୁ ଛାଡ଼ିବା ପାଇଁ। ଆମେ ତଳକୁ ଯିବୁନୁ, ଏଇଠି ହିଁ ଛାଡ଼ିଦେବୁ। ତ ଭାଇନାଙ୍କର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଛି। ଭାଇନା ନ୍ୟୁଜ୍ 18ରେ ଅଛନ୍ତି, ତାଙ୍କର ମେନ୍ କ୍ୟାମେରାମ୍ୟାନ୍। ତ ଭାଇନା କହୁଥିଲେ ତାଙ୍କର ମନ ଦୁଃଖ ହେଲା, ମାନେ ବହୁତ ବର୍ଷ ହେଲାଣି ରଥଯାତ୍ରାରେ ସେ କରୁଥିଲେ, ମାନେ ସୁଟିଂ କରନ୍ତି, ପୁରା ଏମିତି ଘଣ୍ଟା ଘଣ୍ଟା ଧରି ମାନେ ଧରିଥିବେ କ୍ୟାମେରା। କିନ୍ତୁ ଏଇ ବର୍ଷ ତାଙ୍କର ହାତ ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଗାଡ଼ି ଆସି ବାଡ଼େଇଥିଲା, ଆଉ ସେଥିପାଇଁ ସେ ଅଭିମାନ କରିଥିଲେ। କହିଲେ କି ମାନେ ଠାକୁରଙ୍କୁ ଡାକିଥିଲେ, କହିଲେ କି ପ୍ରଭୁ, ସବୁ ବର୍ଷ ମୁଁ ମାନେ ତୁମ ରଥଯାତ୍ରାରେ ଏମିତି ଲାଇଭ୍ କରେ, କିନ୍ତୁ ଏଥର ମୋତେ ସୁଯୋଗ ଦେଲନି। କିନ୍ତୁ ଭାଇନା କହିଲେ କି ତା ପରଦିନ ଯେଉଁ ଆକ୍ସିଡେଣ୍ଟ ହେଲା, ସବୁ ଲୋକ ମରିଗଲେ ପଡ଼ିକିରି ଇଏ ହେଲା, ତାଙ୍କ ମାନେ ଇଏରୁ ଖବର ଆସିଲା କି ନାଇଁ, ଆପଣ ସେଠିକି ଯାଆନ୍ତୁ ପୁରୀକି ବୋଲି। କିନ୍ତୁ ନା ତାଙ୍କ ସୁଟିଂ କରିବାର ଥିଲା, ନା କିଛି କରିବାର ଥିଲା। ଆଉ ପୁରା ଠାକୁରଙ୍କ ପାଖରେ ପୁରା ସକାଳୁ ଗଲେ, ଆସିଲେ ଇଭିନିଂରେ, ମାନେ କିଛି ସୁଟିଂ ବି କରିବାକୁ ଅଲଗା ଲୋକ ଥିଲେ। ତ ମାନେ ଭାଇନା ସେ କଥା କହିଲେ, ଠାକୁରଙ୍କ ଉପରେ ଅଭିମାନ କଲି ବୋଲି ଠାକୁର ପୁରା ଦିନଟା ହିଁ ମୋତେ ତାଙ୍କ ସାଙ୍ଗରେ ରଖିଲେ, ଆଉ ପୁରା ଠାକୁରଙ୍କ ପାଖରେ ହିଁ ଥିଲେ। ଠାକୁରଙ୍କ ପାଖରେ ଯାହା ବି ଭୋଗ ଲାଗୁଥିଲା, ଭାଇନା କହିଲେ ଖାଉଥିଲେ। ତ ଶୁଣିକି ମାନେ ସତରେ ଗୋଟେ କେମିତି ଲାଗିଲା, ମାନେ ଭଗବାନ ସତରେ ଅଛନ୍ତି। ତ ଏଇଠି ସ୍ୱସ୍ତିକ ତାର ଠିଆ ହେଇଛି ତାଙ୍କୁ ବାଏ ବାଏ କହିବ ବୋଲି। ତାପରେ ତାଙ୍କୁ ଟାଟା ବାଏ ବାଏ କରିଦେଲୁ, ବାଏ କରିକି ପଳେଇ ଆସିଲୁ। ଏଇଠି ବାବା ତ କିଛି ଖାଇନାହାନ୍ତି, କ'ଣ ଗୋଟେ ଖାଇଛନ୍ତି। ଭାଇନା ବି ଏବେ ହିଁ ଅଫିସରୁ ଆସିଲେ, ତ ସେଥିପାଇଁ ସେ ଗୋଟେ ଦୁଇଟା କ'ଣ ଖାଇଲେ। ତାପରେ ମୋ ସାଙ୍ଗକୁ ଫୋନ୍ କଲି। ଆକ୍ଚୁଆଲି ତାର ମୋର ଆଜି ମାନେ ମୋତେ ସିଏ ଫୋନ୍ କଲା ବେଳକୁ ମୁଁ ଫୋନ୍ ରିସିଭ୍ କରୁନି, ମୁଁ ତାକୁ ଫୋନ୍ କଲା ବେଳକୁ ସିଏ ଫୋନ୍ ମାନେ ବିଜି। ତ ଏମିତିରେ ଫାଇନାଲି ଆମେ କଥା ହେଲୁ। ସେଇ କଥା ମୋତେ କହୁଥିଲା। ମୁଁ କହିଲି କି ତୁ ଫୋନ୍ କଲା ବେଳକୁ ମୁଁ ବିଜି ହେଇଯାଉଛି, ମୁଁ ଫୋନ୍ କଲା ବେଳକୁ ତୁ ବିଜି ହେଇଯାଉଛୁ। ତ ଏମିତି ଆମେ ସେଇଥିପାଇଁ ତ ସିଏ ମୋତେ କହୁଥିଲା କି ମାନେ ମୁଁ ତ ସକାଳେ ଯେତେବେଳେ ମାନେ ଦ୍ୱିପହରେ ଫୋନ୍ କରିଥିଲି, ସେମିତି ଝୋଳ ହାପୁଡ଼ିକି କ'ଣ ଖାଉଥିଲା। ମୁଁ କହିଲି କ'ଣ ଖାଉଥିଲୁ, ତ ସେ କଥା ପଚାରିଥିଲି। ତ କହିଲା କି ସବୁ ମିକ୍ସ ଡାଲିରେ ପକେଇକିରି ପାଳଙ୍ଗ ଇଏ କରି। ମୁଁ କହିଲି ପାଳଙ୍ଗ ସେମିତି କାହିଁ ପକେଇକି ଖାଉଥିଲୁ? ନା, ଟିକେ ମୋତେ ପାଳଙ୍ଗ ଶାଗ ଖାଇବା ପାଇଁ କହିଛନ୍ତି, ତ ସେଥିପାଇଁ ମୁଁ ରେସିପି କହୁଥିଲି କି ପାଳଙ୍ଗର ବରା କରି ଖାଇବା ପାଇଁ ବୋଲି। ମୋତେ କହିଲା ଆସ, ତୁ ବନେଇକି ଦେବୁ ତ ମୋତେ। ତ ଏମିତି ହିଁ କହୁଥିଲା ମୋତେ। କହିଲା ଏତେ କଷ୍ଟ କାମ କରିପାରିବିନି, ଯେଉଁଟା ଇଜି ହେବ ଏଇଟା ଚଳେଇଦେବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ବନେଇକି ଖା ବୋଲି। ମୁଁ ଡାକୁଛି, କହୁଛି ତୁ ଆସ ମୋତେ ବନେଇକି ଖାଇବାକୁ ଦେବୁ ବୋଲି। ତ ଏଇ ଦେଖନ୍ତୁ, ରାତି 11:30 ହେଲାଣି ଆଉ ମୁଁ ବନାଉଛି ଫ୍ରେଞ୍ଚ ଫ୍ରାଇଜ୍। ତ ପିଲାମାନଙ୍କୁ ଯଦି ପ୍ରାଇଭେଟ୍ ସ୍କୁଲରେ ପଢ଼େଇବ, ତାହେଲେ ନିଦକୁ କରନ୍ତୁ ବାଏ ବାଏ ଟାଟା। ମୁଁ କେବେ ଭାବିନଥିଲି ମୋ ଜୀବନରେ ମୁଁ ଫ୍ରେଞ୍ଚ ଫ୍ରାଇଜ୍ ବି ବନେଇ ପାରିବି। ମୁଁ କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି। ଆକ୍ଚୁଆଲି ମୋ ପୁଅର ହେଲ୍ଦି ଆଉ ଅନହେଲ୍ଦି ଫୁଡ଼୍ ପଢ଼େଇଛନ୍ତି, ତ ତା'ର ଏଇଟା ଦରକାର, ମାନେ 3D drawing ଇଏ। ତ ମୁଁ ଆଉ କ'ଣ କ'ଣ ବନେଇବି ଆପଣଙ୍କ ସହିତ ସେୟାର କରିବି। ରାତି ବହୁତ ହେଲାଣି, ଏବେ ଚାଲିଲି ଶୋଇ। Tata, bye bye, good night, love you all.